ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ପୁଣି ଏକ ବହୁତ ସୁନ୍ଦର ନୀତିଶିକ୍ଷାଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା ନିଶ୍ଚିତ ଆପଣମାନଙ୍କୁ ଏହା ଭଲ ଲାଗିବ। ଏହାର ଗପର ରୂପାନ୍ତରଣର ଶୀର୍ଷକ ରହିଛି ବାଣୀ ସଂଯମ। ତାହେଲେ ଡେରି କାହିଁକି, ଚାଲନ୍ତୁ ଶୁଣିବା ସେଇ ଗଳ୍ପଟିକୁ। ମହାଭାରତ ରଚନାର ଶେଷ ଶ୍ଲୋକ ମହର୍ଷି ବ୍ୟାସ କରିସାରିବା ପରେ ଗଣେଶ ତାହା ଭୋଜପତ୍ରରେ ଲେଖିଦେଲେ। ମହର୍ଷି କହିଲେ, ବିଘ୍ନେଶ୍ୱର, ତୁମେ ଧନ୍ୟ, ତୁମର ଲେଖନୀ ଧନ୍ୟ। କିନ୍ତୁ ସବୁଠାରୁ ବିସ୍ମୟକାରୀ କଥାଟି ହେଲା ଆପଣଙ୍କର ମୌନବ୍ରତ। ଦୀର୍ଘଦିନ ତୁମେ ମୋ ପାଖରେ ରହିଲ। ଏହି ସମୟ ମଧ୍ୟରେ ମୁଁ ଲକ୍ଷ ଲକ୍ଷ ଶବ୍ଦ କହିଛି, ହେଲେ ଆପଣଙ୍କ ମୁହଁରୁ ଗୋଟିଏ ହେଲେ ଶବ୍ଦ କେବେ ମୁଁ ଶୁଣିପାରିଲି ନାହିଁ। ଏହି ପ୍ରସଙ୍ଗରେ ଗଣେଶ କହିଲେ, କୌଣସି ଦୀପରେ ଅଧିକ ତେଲ ଅଛି ତ ଆଉ କେଉଁ ଦୀପରେ କମ୍ ଅଛି, କିନ୍ତୁ କୌଣସି ଦୀପରେ ତେଲର ଅସରନ୍ତି ଭଣ୍ଡାର ନାହିଁ। ସେଇଭଳି ଦେବ ଦାନବ ଆଦି ଯେତେ ଦେହଧାରୀ ଅଛନ୍ତି, ସମସ୍ତଙ୍କର ପ୍ରାଣଶକ୍ତି ସୀମିତ ଅଟେ। କାହାର କମ୍, କାହାର କଷ୍ଟ ଅଧିକ, କିନ୍ତୁ ଅସୀମ କାହାରି ନୁହଁ। ଏହି ପ୍ରାଣଶକ୍ତିର ପୁରା ଲାଭ ସେ ହିଁ ପାଇଥାଏ ଯିଏ ସଂଯମତା ଅବଲମ୍ବନ କରେ। ସଂଯମତା ହିଁ ସମସ୍ତ ଶକ୍ତିର ଆଧାର। ଏହି ସଂଯମର ପ୍ରଥମ ପାହାଚ ହେଲା ବାଣୀ ସଂଯମ। ବାଣୀ ସଂଯମ ଫଳରେ ଅନର୍ଥ ପରମ୍ପରାର ବିଲୟ ଘଟେ। ତେଣୁ ହେ ମହାଭାଗ, ମୁଁ ମୌନ ଅବଲମ୍ବନ କରୁଅଛି। ଏଥିରେ ଖୁସି ହୋଇଯାଇ ମହର୍ଷି ବ୍ୟାସ ଗଣେଶଙ୍କୁ କହିଲେ, ଧନ୍ୟ ତୁମେ ବିଘ୍ନେଶ, ଧନ୍ୟ ତୁମେ ଗଣେଶ, ଧନ୍ୟ ତୁମେ ବିଘ୍ନେଶ, ଧନ୍ୟ ତୁମର ଲୀଳା। ତାହେଲେ ବନ୍ଧୁମାନେ, ଏଥିରୁ ଆମେମାନେ ଏହା ହିଁ ଶିଖିଲେ, ଆମେ ଯେକୌଣସି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଆମେ ନିଜର ମାନସିକ ସନ୍ତୁଳନ ନ ହରାଇ ନିଜ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ନଥୁବା ବହୁତ ପ୍ରକାର ବିପଦରେ ଆମେ ପଡ଼ିଯିବା ଓ ସେ ବିପଦରୁ ବାହାରିବାକୁ ଆମକୁ କେହି ହୁଏତ ସାହାଯ୍ୟ କରିପାରନ୍ତି ନଥବା କରିନପାରନ୍ତି। ତେଣୁ ଆମେ ଅନ୍ୟକୁ ଯାହା କହୁଛନ୍ତି, କାହାକୁ କଟାକ୍ଷ କରୁଛନ୍ତି କି କାହାକୁ କିଛି ଗାଳିମନ୍ଦ କରୁଛନ୍ତି, ତାହା ପୂର୍ବରୁ ବହୁତ ଥର ଚିନ୍ତା କରିବା ଆବଶ୍ୟକ। ଶର ଯେମିତି ଥରେ କମାଣରୁ ବାହାରିଯାଏ ବା ଧନୁରୁ ବାହାରିଯାଏ, ସେ ଆଉ ଫେରେନି, ସେଇଭଳି ବାକ୍ୟ ମଧ୍ୟ ଆମରି ଜିହ୍ବାରୁ ରାମ ନାମ ବାହାରୁଥିଲା ବେଳେ, ଆମରି ଜିହ୍ବାରୁ ରାମ ନାମ ବାହାରୁଥିଲା ବେଳେ ଏଇ ଜିହ୍ବାରୁ ମରା ମରା ହିଁ ବାହାରେ। ଏଇ ଜିହ୍ବାରୁ ଅମୃତ ଝରୁଥିଲା ବେଳେ ଏଇ ଜିହ୍ବାରୁ ବିଷ ଝରିଥାଏ। ଏଇ ଜିହ୍ବା ଆମ ମୁଖ ନିଃସୃତ ବାଣୀ ସମ୍ପର୍କ ଗଢ଼ିଦେଲା ବେଳେ ଏଇ ମୁଖ ନିଃସୃତ ବାଣୀରୁ ହିଁ ସମ୍ପର୍କ ଭାଙ୍ଗିଯାଏ। ତେଣୁ ବନ୍ଧୁମାନେ, ସର୍ବପ୍ରଥମେ ଆମେ ନିଜର ବାକ୍ ସଂଯମତା ନିୟନ୍ତ୍ରଣ କରିବା ଶିଖିବା ଆବଶ୍ୟକ, ନା କ'ଣ କହୁଛନ୍ତି? ଧନ୍ୟବାଦ।